ନମସ୍କାର, ନିର୍ବାଣ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଜଗା ଦର୍ଶନ ପାଇଁ ଆସିଛି ଡାକରା। ସକାଳୁ ସକାଳୁ ଜଗା ଦର୍ଶନ ପାଇଁ ଗାଁରୁ ଶ୍ରୀକ୍ଷେତ୍ରକୁ ଗଡ଼ିଛି ଗାଡ଼ି। ହଁ ଆଜ୍ଞା, ଜଗନ୍ନାଥ ପ୍ରେମୀମାନଙ୍କୁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଦର୍ଶନ କରାଇବା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ସକାଳୁ ସକାଳୁ ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତର ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ବସ୍ରେ ବସି ବାହାରିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଗୋଟିଏ ପଞ୍ଚାୟତରୁ 20 ଜଣ ଶ୍ରଦ୍ଧାଳୁଙ୍କୁ ଜଗା ଦର୍ଶନ ପାଇଁ ଯିବାର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ସୁବ୍ୟବସ୍ଥିତ ଢଙ୍ଗରେ ଜଗା ଦର୍ଶନ କରାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଜଣେ ଜଣେ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଏହି ଅବସରରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଆମ ପ୍ରତିନିଧି ବିଜୟ କୁଅଁର। ଆସନ୍ତୁ ଦେଖିବା କେମିତି ରହିଛି ସେଠାକାର ଭକ୍ତିମୟ ପରିବେଶ।
ଦର୍ଶକ ବନ୍ଧୁ, ନିର୍ବାଣ ଲାଗି ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ଧାମରେ। ଆପଣ ଦେଖିପାରୁଥିବେ, ଆଜି ହେଉଛି ପ୍ରକଳ୍ପ ଯାତ୍ରା। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଠାରେ ଆସି ରୁଣ୍ଡ ହୋଇଛନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ କହି ବର୍ତ୍ତମାନ ଦେଖେଇବେ। ବର୍ତ୍ତମାନ ଲମ୍ବା ଲାଇନରେ ବର୍ତ୍ତମାନ ମନ୍ଦିରକୁ ଯିବାକୁ ରାସ୍ତା। ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସି ଏଠାରେ ରୁଣ୍ଡ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। କାହିଁ କୋରାପୁଟ, କାହିଁ କଳାହାଣ୍ଡି, କାହିଁ ଢେଙ୍କାନାଳ, କାହିଁ ଯାଜପୁର, ବହୁ ଦୂର ଦୂରାନ୍ତରୁ ଲୋକ ଆସି ପହଞ୍ଚିଛନ୍ତି। ବହୁ ଲାଇନରେ ଠିଆ ହେଇଛନ୍ତି। ଭୋରୁ ଆସିକି 6ଟା ରାତିରୁ ବର୍ତ୍ତମାନ ସନ୍ଧ୍ୟା ସକାଳ 6ଟା ଠିଆ ହେଇଛି। ଦେଖନ୍ତୁ ଆପଣମାନେ, ଲୋକ କ୍ୟାମେରା ପର୍ସନ କହି ବର୍ତ୍ତମାନ ଦେଖେଇବେ। ଜନସମୁଦ୍ର ପାଲଟିଛି ପୁରୀ, ଜନସମୁଦ୍ର ପାଲଟିଛି ପୁରୀ। ଏ ଶ୍ରେୟ ସବୁ ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସବୁ ଯିବ। ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ। ପରିଚୟ?
ମୁଁ ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟ, ଆମର ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କମଳାକାନ୍ତ ରାଉତ କହୁଛି।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା, ଆପଣଙ୍କ ପଞ୍ଚାୟତରୁ ବହୁ ଜଗନ୍ନାଥ ପ୍ରେମୀ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଆମେ ଖାଲି ଆମର ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ ନାହିଁ, ଆମେ ଆସିଥିଲୁ ଆମର ଲାହାଙ୍ଗ ଗ୍ରାମ ପଞ୍ଚାୟତ ଓ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ। ଆମେ ଦୁଇ ପଞ୍ଚାୟତର ମିଶିକି ଆମେ ବସ୍ରେ ଆସିଥିଲୁ। ଯାହା ହଉ, ପ୍ରଥମ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏତେ ସୁନ୍ଦର ଜିନିଷ ଏଠି ଆମେ ଆସି ଦେଖିଲୁ। ଲୋକମାନେ ବି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଆମେ ଜାଣିନଥିଲୁ ଏତେ ସବୁ ଡେଭଲପ୍ ହେଇଗଲାଣି ଆ ଭିତରେ। ପୁରୀଟା ଆମକୁ ଯିବାର ବି ଇଚ୍ଛା ମାନେ ଆଉ ହେଉନଥିଲା, କିନ୍ତୁ କ'ଣ କରିବୁ, ଯାହା ବି ତ ହେଲେ ବସ୍ରେ ଆସିଛୁ, ଆଜି ତ ଫେରିକି ଯିବୁ ଘରକୁ। ଆଉ ସୁନ୍ଦର ଖାଦ୍ୟର ବ୍ୟବସ୍ଥା ହେଇଛି ଏଠି। ବୁଲିବା ପାଇଁକି ଆମେ ପ୍ରଥମେ ଯାଇକି ଆମର ଯେଉଁ ବସ୍ ଷ୍ଟପ୍ରେ ରହିଲୁ, ସେଠି ରହିଲା ପରେ ଆମକୁ ସେଠିକାର ଆଉ ଗୋଟେ ବସ୍ ହେଇଥିଲା, ପୁରୀର ଯେଉଁ ଆମର କହୁଛନ୍ତି ସିଟି ବସ୍, ସିଏ ଆମକୁ ନେଇକି ପୁରା ପାଖାପାଖି ଛାଡ଼ିଲା। ସେଠୁ ବୋଧେ ଆମେ 500 ମିଟର ଖଣ୍ଡେ ଚାଲିଲୁ। ଚାଲିକି ଯାଇକି ଯେଉଁ ପ୍ରକଳ୍ପ ଯେଉଁ ଆମର ଅଛି, ପୁରୀର ପରିକ୍ରମା ଯେଉଁ ପରିଭ୍ରମଣ ଯେଉଁ ଅଛି, ତା ଭିତରେ ବୁଲି ଆମେ ଯାଇକି ଜଗନ୍ନାଥଙ୍କୁ ସୁନ୍ଦର ଦର୍ଶନଟେ କଲୁ। ଲକ୍ଷାଧିକ ଲୋକ। ଆଉ ଯାହା ହଉ, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମ ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ। ଯାହା ହଉ, ତାଙ୍କ ନେତୃତ୍ୱରେ, ତାଙ୍କ ପ୍ରଚେଷ୍ଟାରେ ଆମେମାନେ ଆଜି ଆସି ଏଠି ପହଞ୍ଚି ପାଇଲୁ। ସେଇଟା ଆମର ଗର୍ବ ଆଉ ଗୌରବ। ଆମେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ପ୍ରତାପ ବାବୁ ବି ଆମର ଏମିତି ମାହାଙ୍ଗାରେ ସଦାସର୍ବଦା ଟେକ ତାଙ୍କର ଥାଉ। ଆମେମାନେ ବହୁତ ଖୁସି ପ୍ରତାପ ବାବୁଙ୍କ ନେତୃତ୍ୱରେ। ଯାହା ହଉ, ଆମେ ଆଜି ଆସି ପହଞ୍ଚିଲୁ ଏଠି, ଆମେମାନେ ବହୁତ ଖୁସି, ମୋ ପଞ୍ଚାୟତବାସୀ ବହୁତ ଖୁସି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ରାଜେଶ କୁମାର ବେହେରା। ମୋ ଘର ସାଲେପୁର, ଜିଲ୍ଲା କଟକ। ଆଉ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି ବୋଲି ବହୁତ ଖୁସି ଅଛି। ପ୍ରଭୁଙ୍କ ଦୟାରୁ ଆଜି ତାଙ୍କର ପାଦ ତଳେ ଏତେ ଦିନେ ମୋର ପାଦ ପଡ଼ିଛି, ସେଥିପାଇଁ ମୁଁ ବହୁତ ଖୁସି। ମୋ ମଙ୍ଗଳମୟ, ମୋ ପରିବାରକୁ ମଙ୍ଗଳମୟ ତାଙ୍କର କରନ୍ତୁ ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ।
हेलो, नमस्कार। मेरा नाम राजशेखर। हम कर्नाटक से आए हैं। अभी हमारा फैमिली और सारा एक साथ आ गया। इधर दर्शन के लिए हम इधर आए। बहुत बड़ी, बहुत भीड़ है, परंतु बहुत ही अच्छा लग रहा है।
भगवान का दर्शन करने के लिए बहुत उत्सुक है हम। अभी देखने का वो भगवान को देखने को बहुत मन लग रहा है। सारा लोग कर्नाटक से आ रहे हैं।
कैसा लगता है?
बहुत बढ़िया, बहुत अच्छा, बहुत अच्छा भैया। क्यों में भी अभी हमको उसको देखने का बहुत मन लग रहा है। बहुत भीड़ है, परंतु मन अभी उसका देखने का बहुत चलक हो रहा है।
ଆପଣ ପରିଚୟ?
ମୋ ନାଁ ଟୁନା ବଡ଼ କୁଅଁର। ଆମର ହେଉଛି ଗଜପତି ଜିଲ୍ଲା ଗାଇବା।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା, ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ପହଞ୍ଚନ୍ତି।
ହଁ।
ଆପଣ ଲାଇନରେ ଠିଆ ହେଇଛନ୍ତି କ'ଣ ପାଇଁ?
ଭକ୍ତ ଗୁଡ଼ାକ ସବୁ ଠିଆ ହେଇଛନ୍ତି ସବୁ ଲାଇନରେ।
ଖାଦ୍ୟପେୟର ବ୍ୟବସ୍ଥା?
ମା ଖାଦ୍ୟ ପାଇଁ ଇଏ ନା, ଅସୁବିଧା କିଛି ନାହିଁ।
କ'ଣ ଅସୁବିଧା କିଛି ହେଉଛି କି?
ଭଲରେ ଭଲରେ ଆମକୁ ବହୁତ ଖୁସି ଲାଗୁଛି। ଏମିତି ଖାଇସାରିଲା ତର ମନ୍ଦିର ଟିକେ ବୁଲିଯିବୁ ବୋଲିକି ଆମର ଆଶା। ଏଇଟା କ'ଣ
ଆପଣ ଜଗନ୍ନାଥ ଦର୍ଶନ କରି କେତେ ଖୁସି ଲାଗୁଛି?
ହଁ, ଆମେ ତ ଯାଇନୁ, ବହୁତ ଖୁସି ଲାଗୁଛି। ଆଉ ଆମେ ତ ଯାଇନୁ, ଆଉ ଗଲେ ଆଉ କ'ଣ କେମିତି ହେବ କିସ ଇଏ।
ଆପଣ ପରିଚୟ?
ମୋ ନାଁ ସ୍ନେହାଲିନ ରଣା। ଆମର ବ୍ଲକ ମାହାଙ୍ଗା ବ୍ଲକ, ଜିପି କୋଳିଅଠା। ଆମେ ବସ୍ କରିକି ବହୁତ ସଂଖ୍ୟକ ଲୋକ ଆମେ ଆସିଅଛୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ବହୁତ ସୁବିଧା ଆମ ସହଯୋଗ କରିଛନ୍ତି, ଯେ ବହୁତ ବହୁତ ସଂଖ୍ୟକ ଲୋକ ଆସିକି ଏଠି ଦର୍ଶନ କରିପାରୁଛନ୍ତି। ଭୋଜନ ପ୍ରକଳ୍ପ ବି ହେଇଛି ତାଙ୍କ ପାଇଁ, ଟିଫିନ୍ ବ୍ୟବସ୍ଥା ବି କରିଛନ୍ତି ତାଙ୍କ ପାଇଁ। ତାଙ୍କ ପାଇଁ ଆମେ ଆସୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ସେଥିପାଇଁ ଆମେ ଆମ ଯେଉଁମାନେ ସବୁ ଆସୁଛନ୍ତି, ଆମ ଜିପିର ପ୍ରେସିଡେଣ୍ଟ, ଆମର ସବୁ ମେମ୍ବର, ଆମ CRP, MBK, ଆମେ ସମସ୍ତଙ୍କୁ ସମସ୍ତ ଆମ ତରଫରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ ଯେ ଆମେ ତାଙ୍କ ପାଇଁ ଆମେ ମନ୍ଦିର ଦର୍ଶନ କରିପାରୁଛୁ।
ଆମ ମାହାଙ୍ଗାର ବିଧାୟକଙ୍କୁ କ'ଣ ଏ ବିଷୟରେ କହିବେ?
ମାହାଙ୍ଗା ବିଧାୟକ ତ ଆମେ ବହୁତ ତାଙ୍କ ପାଇଁ ହିଁ ଆମେ ମାନେ ବାହାରି ପାରୁଛୁ ନା, ତ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କ ପାଇଁ ଆମେ ଏଠିକି ଆସିଅଛୁ, ମାହାଙ୍ଗା ପାଇଁ ଆମେ ଏଠିକି ବିଧାୟକଙ୍କ ପାଇଁ ଆମେ ଏଠି ମନ୍ଦିର ଦର୍ଶନ କରିବାକୁ ଆସିଅଛୁ। ସେଥିପାଇଁ ଆମେ ଧନ୍ୟବାଦ।
ପରିଚୟ?
ମୋ ନାଁ ସବିତା ପତି। ମୁଁ ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତର ମା ଯୋଗମାୟା SHGର ପ୍ରେସିଡେଣ୍ଟ ଆସିଛି।
ଆଜି ଯେଉଁ ପୁରୀ ଆସିଛନ୍ତି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଯାତ୍ରା ପାଇଁ, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ଆମେ ଆଜି ଏଇଠି ପହଞ୍ଚି ପାରିଛୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ମାନେ ଅପାର ଦୟା ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାନେ କରୁଣାରୁ ଆମେ ଆସି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ମାନେ ଗୋଟେ ସ୍ତ୍ରୀ ଲୋକ କେମିତି ସୁରକ୍ଷିତରେ ଆସି ଏଠି ପ୍ରଭୁଙ୍କୁ ଦର୍ଶନ କରିପାରୁଛି, କେତେ ସୁବିଧା ସୁଯୋଗ, ସେଇଟା ଆମେ ମାନେ ସ୍ୱପ୍ନରେ କେବେ ଭାବିନଥିଲୁ ଏଇଭଳି ହେବ ବୋଲି। ସେଇଟା ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାହାଙ୍ଗା ବ୍ଲକର ମଉଡ଼ମଣି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଏଇଟା ଗୋଟେ ଆମ ପାଇଁ ମାନେ ଅପାର ଦୟା।
ଏଠାରେ ସବୁ ବ୍ୟବସ୍ଥା କ'ଣ କରାହେଇଛି?
ବହୁତ ଭଲ ହେଇଛି। ମାନେ କେମିତି ସୁରକ୍ଷିତରେ ଜଣେ ବି କେହି ଏଠି ଉପାସ ଭୋକେ ଯାଇପାରୁନାହାନ୍ତି। ଆମର ଯେଉଁମାନେ ସବୁ ରହିଛନ୍ତି ସହକର୍ମୀ ଭାଇମାନେ, ନାରୀମାନଙ୍କୁ କେମିତି ସୁରକ୍ଷାରେ ମାନେ ଲାଇନରେ ନେଇ ପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି, ବହୁତ ଆମକୁ ଖୁସି ଲାଗୁଛି।
ଆପଣ ପରିଚୟ?
ସଂଯୁକ୍ତା ବେହେରା।
ଆଜି ଯେଉଁ ପୁରୀ ଆପଣ ଆସିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା, ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ପହଞ୍ଚନ୍ତି, କ'ଣ କହିବେ ସେ ବିଷୟରେ?
ଏତିକି ଆଗେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଆଜି ସମସ୍ତେ ସେମାନେ ଏଠି ଏକତ୍ରିତ ଯେଉଁ ହେଇପାରୁଛନ୍ତି, ସାରା ଓଡ଼ିଶାର ଲୋକ ଆଜି ସମସ୍ତେ ଏକତ୍ରିତ ହେଇପାରୁଛନ୍ତି ଏଠି ପ୍ରଭୁଙ୍କ ଆଶିଷ ନେବା ପାଇଁ। ସେଥିଲାଗି ଆମେ ଆସିଛୁ, ନିଜକୁ ଆଜି ଆମେ ଧନ୍ୟ ମନେ କରୁଛୁ, ଏତିକି କହୁଛି।
ଜଗନ୍ନାଥ ବିଷୟରେ କ'ଣ କହିବେ?
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ମାନେ ଅତି ବହୁତ ବଡ଼ କଥା। କିନ୍ତୁ ଆଜି ଆସିକିନି ଆମେ ଏଠି ପ୍ରଭୁଙ୍କ ପାଖରେ ପହଞ୍ଚିଛୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏଇଟା ଆମକୁ ନିଜକୁ ଗର୍ବ ଆଉ ଗର୍ବ ମନେ କରୁଛୁ ଏବଂ ଧନ୍ୟ ମନେ କରୁଛୁ ଯେ ପ୍ରଭୁଙ୍କ ପାଖକୁ ଆମେ ଆସିପାରିଛୁ।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ବବରୁବାନ ବଛା। ମୁଁ ଜିଲ୍ଲା କଳାହାଣ୍ଡି, ଧର୍ମଗଡ଼ ବ୍ଲକ।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ଆପଣମାନେ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଯାତ୍ରା କରି ଏବେ ଆମ ସାରିଛୁ ମନ୍ଦିରକୁ ଯାଇ। ବର୍ତ୍ତମାନ ମନ୍ଦିର ପରିକ୍ରମା କରି ବର୍ତ୍ତମାନ ଆମେ ଲାଇନ୍ରେ ଠିଆ ହେଇଛୁ ନା ସାର୍, ଏଇଟା ଭୋଗ ପାଇଁ।
ବିଶ୍ରାମଗାର ଏଇଟା, ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି?
ଆଜ୍ଞା।
ଆପଣ ଏଠି ଖାଇସାରିଲେଣି?
ନା, ଖାଇବାକୁ ଆସିଛୁ।
ପରିଚୟ?
ଅଶୋକ କୁମାର ଅଜା, ଭାଇସ୍ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି।
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଆସି ଏଠି ପହଞ୍ଚିଛୁ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯାତ୍ରା ପାଇଁ। ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକରୁ 1200ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଏଠି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରେଞ୍ଜ କରିଛନ୍ତି, ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ସମସ୍ତେ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରକଳ୍ପ ରଥ ପ୍ରକଳ୍ପକୁ ବୁଲିବେ, ବୁଲି ଦେଖିବେ, ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଫେରିବେ।
ଆପଣ ପରିଚୟ?
ମୋର ନାଁ ଦୈତାରୀ ବାଗ, ପଦମପୁର, ଜିଲ୍ଲା କଳାହାଣ୍ଡି, ଜିପି ତେଣ୍ଡାପାଲି ଜିପି, ବ୍ଲକ ଧର୍ମଗଡ଼ରୁ ଆମେ ଆସିଛୁଁ।
ଆଜି ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା। ଆପଣ ଧର୍ମଗଡ଼ କଳାହାଣ୍ଡିରୁ, ସୁଦୂର କଳାହାଣ୍ଡିରୁ ଆସିଛନ୍ତି, କ'ଣ ସେ ବିଷୟରେ କହିବେ?
କଳାହାଣ୍ଡିରୁ ଆମେ ଆସିଛୁଁ। ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ କୌଣସି ଅସୁବିଧା ନେଇ, ଗାଡ଼ି ଯାତାୟାତ, ଗମନାଗମନ, ଖାନା ପିନା ସବୁ ଅଲବତ ରେଡ଼ି। ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ଭିକେ ପାଣ୍ଡିଆନ ବୁଝୁଛନ୍ତି। ଆମ ଶ୍ରୀମନ୍ଦିର ପରିକ୍ରମା ସରିଲାଣି। ଆମେ କଳାହାଣ୍ଡିରୁ ଆସିକରି ବହୁତ ବହୁତ ଧନ୍ୟବାଦ ଦେଉଛୁ ଭିକେ ପାଣ୍ଡିଆନକେ ଏବଂ ପୁଲିସ ପ୍ରଶାସନ ମାନକେ ଆରୁ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆମେ ଖାନା ପିନା ବ୍ୟବସ୍ଥା ବି ବହୁତ ମଜବୁତରେ।
ଆପଣ ପରିଚୟ?
ଆମର ହେଉଛି ଜଗନ୍ନାଥ ଶାସନର ଘର, ଆଉ ଆମର ଜଗନ୍ନାଥ ହେଉଛି ବଡ଼ ଠାକୁର। ଜଗନ୍ନାଥଙ୍କ ସେବାରେ ଆମେ ରହୁଛୁ। ଆଜି ଜଗନ୍ନାଥର ଏକାଦଶୀ ତିଥି, ଆଜି ଭୋଗ ଟିକେ ଡେରିରେ ବାହାରିବ। ଭକ୍ତ ବହୁତ ଆଜି ଗହଳି ଅଛନ୍ତି, ତେଣୁକରି ଜଗନ୍ନାଥଙ୍କର ପହଡ଼ ଭୋଗ 2:40ରେ ବାହାରିବ। ଜୟ ଜଗନ୍ନାଥ।
ପରିଚୟ?
ମୁଁ ଅଜୟ କୁମାର ବାରିକ, ଆମ ଘର ଉଚପଦା ପଞ୍ଚାୟତ ଟାଙ୍ଗି। ଆମେ ଆଜି ଜଗା ଦର୍ଶନ କରିବା ପାଇଁ ଆସିଥିଲୁ। ଏଠି ଏଟା ବହୁତ ଆଜି ଭିଡ଼। ଆଜି ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ଥିଲା, ସେଥିପାଇଁ ଲୋକ ଆଜି ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ତେଣୁ ଆମେ ବି ଆଜି ଆସିଛୁ ଜଗା ଦର୍ଶନ ପାଇଁ। ଏ ଯେଉଁ ଭିଡ଼ ଭିତରେ ଜଗାଙ୍କୁ ଦର୍ଶନ କରିବା ମୁଁ ଭାବୁଛି ବୋଧେ ସମ୍ଭବ ନୁହେଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଜଗାଙ୍କୁ ଦର୍ଶନ କରିବୁ। ଜଗାଙ୍କୁ ଆଜି ଦର୍ଶନ ନ କଲେ ଆମ ମନ କେବେ ଶାନ୍ତି ହେବନି। ମୋ ସହିତ ବି ଆମ ସାଙ୍ଗମାନେ ଆସିଛନ୍ତି, ବହୁତ ସଂଖ୍ୟାରେ ପିଲାମାନେ ଆସିଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଦର୍ଶକ, ହଜାର ହଜାର ସଂଖ୍ୟାରେ ବସ୍ ବି ଆଇଛି। ଆମେ ବି ମଧ୍ୟ କାର୍ କରି ଆସିଛୁ। ଆମେ ଆଜି ଜଗା ଦର୍ଶନ କରିବୁ। ଏପର୍ଯ୍ୟନ୍ତ ଜଗାଙ୍କ ପାଇଁ 2 ଘଣ୍ଟା ହେଲା ଲାଇନରେ ଅଛୁ।
ଆପଣ ପରିଚୟ?
ମୋ ପରିଚୟ ହେଲା ଭୁବନେଶ୍ୱର ଡମଣା ଜ୍ୟୋତିରଞ୍ଜନ ସାହୁ। ଆମେ ଆସିଲାଣି ଦୀର୍ଘ 4 ଘଣ୍ଟା ଧରିକି ଏପର୍ଯ୍ୟନ୍ତ ଦର୍ଶନ କରିପାରିଲୁନି, ବହୁତ ଲମ୍ବା ଭିଡ଼ ଲାଗିଛି। ଠିକ୍ ଅଛି, ଆମେ ଅପେକ୍ଷା କରିବୁ। ଯେହେତୁ ଠାକୁରଙ୍କ ପାଖକୁ ଆସିଛୁ, ଆମର ଆଶା ଆକାଂକ୍ଷା ଏଥର ଯେମିତି ଆମେ ଟିକେ ସୁରୁଖୁରୁରେ ଦେଖିବୁ ବୋଲି ଆମେ ଅପେକ୍ଷା କରୁଛୁ। କିଛି ଅସୁବିଧା ନାହିଁ, ଯେତେ କଷ୍ଟ ହେଲେ ଆମେ ଠାକୁର ଦର୍ଶନ ନିଶ୍ଚୟ କରିବୁ। ରାତି ହଉ, ତାପରେ ମାନେ ରାତି ପାଇଯାଉ ବି, କିନ୍ତୁ ଠାକୁର ନିଶ୍ଚୟ ଦର୍ଶନ କରିବୁ। ତେଣୁ ଆଉ କ'ଣ କହିବୁ?
ଆଜି କ'ଣ ପାଇଁ ଏତେ ଭିଡ଼?
ଆଜି କ'ଣ ପାଇଁ ଏତେ ଭିଡ଼? ତ ମଙ୍ଗଳବାର ଏତେ ଭିଡ଼ ହେବା କଥା ନୁହଁ।
ଆଜି ପ୍ରକଳ୍ପ ଯାତ୍ରା।
ଓ ଆଜି ପ୍ରକଳ୍ପ ଯାତ୍ରା, ସେଥିପାଇଁ ଆଜି ଭିଡ଼ ହେଉଛି।
ମେଳା ପ୍ରକଳ୍ପ ଯାତ୍ରା।
ମେଳା ପ୍ରକଳ୍ପ ଯାତ୍ରା, ସେଥିପାଇଁ ଆଜି ଭିଡ଼ ହେଉଛି। ଯାହା ବି ହେଲେ ଆମେ ଆଜି ଦେଖିବୁ।
ଆଜ୍ଞା, ମୋ ନାଁ ହେଲା ରାମକୃଷ୍ଣ ଜଗନ୍ନାଥ ବଳରାମ ସୁଇଟ୍ ମୋ ନାଁ ହେଲା।
ବଳରାମ ପ୍ରସିଦ୍ଧ ଖଜା।
ଆଜ୍ଞା।
ଆଜି ପ୍ରବଳ ଭିଡ଼ ବର୍ତ୍ତମାନ ଲାଗିଛି।
ଆଜ୍ଞା।
କରିକି ଆପଣ ସେ ଜଗନ୍ନାଥ ସୁଇଟ୍ ବିଷୟରେ କେତେ ବର୍ଷ ବେପାର ହେଲାଣି ସେ ବିଷୟରେ କୁହନ୍ତୁ।
ମୋର ଆଜ୍ଞା, ମୋର ହେଲା 40 1982 ମସିହାର ଦୋକାନ ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋର ସିଂହଦ୍ୱାର ଥିଲା ବଣିଆପଟିରେ, ସେଠି ଭାଙ୍ଗିଲା। ଟେମ୍ପୁଲ ଦକ୍ଷିଣ ଦ୍ୱାର ଥିଲା, ସେଠି ଭାଙ୍ଗିଲା। ଏଇ ଯେଉଁ ପ୍ରୋଜେକ୍ଟ ମୋର ଆଜ୍ଞା 5ଟା ଦୋକାନ ଭାଙ୍ଗିଛି। ଏଇନେ ଏଠି ନୂଆକିରି ଆଜ୍ଞା ବର୍ଷେ ହେଲା ଦୋକାନ କରିଛି।
ଆଜି ଏତେ ଭିଡ଼ କାହିଁକି?
ଏଇ ଯେଉଁ ନବୀନ ବାବୁ ଲୋକ ସବୁ ଆସୁନାହାନ୍ତି, ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଚଲେଇଛନ୍ତି, ସେଇ ବର୍ତ୍ତମାନ ଗହଳି, ଆଉ ନହେଲେ ଗହଳି କେଉଁଠି ହେଇଥାନ୍ତା?
ମାନେ ଜଗନ୍ନାଥ ବେଢ଼ା ପରିକ୍ରମା।
ଆଜ୍ଞା, ବେଢ଼ା ଆଜ୍ଞା।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆପଣ ଦୋକାନରେ କେତେ ଟଙ୍କା ବେପାର ଆଜି ହବ ଆଶା କରୁଛନ୍ତି?
ଯାହାହେଲେ ମିନିମମ୍ ଟଙ୍କା 5-10 ହଜାର ବିକା ହେବ। ଯେଉଁଠି 1000 2,000 ହେବ, ଆଜି ଟଙ୍କା 5-10 ହଜାର ହେବ ଆଉ।
ଧନ୍ୟବାଦ। ପରିଚୟ?
ମୁଁ ମାନସୀ ସାହୁ, ଡମଣାରୁ ଆସିଛି। ମୁଁ ଯାହା ଏତେ ଦିନ ପରେ ବହୁତ ଖୁସି ଅଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ଏତେ ଦିନ ପରେ ଜଗନ୍ନାଥ ଦେଖିବାର ସୁଯୋଗ ମିଳିବାରୁ ମୁଁ ବହୁତ ଖୁସି। ମୋ ଶାଶୁ, ମୋ ମାଉସୀ ଶାଶୁ ସମସ୍ତଙ୍କୁ ନେଇକି ମୁଁ ଆସିଛି, ମୋ ସ୍ୱାମୀ, ମୋ ପୁଅ। ଆଉ ଦେଖାଯାଉ ଭଗବାନ ଦର୍ଶନ ହେଇପାରୁଛି ନା ନାହିଁ।
ଆଜି ପରିକ୍ରମା ଯାତ୍ରା।
ଆଜ୍ଞା।
ବହୁ ପଞ୍ଚାୟତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି, ଆପଣ ଦର୍ଶନ କରିପାରିବେ ବୋଲି ଭାବୁଛନ୍ତି?
ହଁ, ଭାବୁଛି ନିଶ୍ଚୟ। ଭଗବାନଙ୍କ ଡୋରି ଥିଲେ ମୁଁ ନିଶ୍ଚୟ ଦର୍ଶନ କରିବି, ସେଇଟା ମୋର ଆଶା ଆଉ ବିଶ୍ୱାସ।
ଆପଣ କେତେବେଳେ ଆସିଲେଣି?
ଆମେ ଆସିଲୁଣି 10:30ରୁ।